ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ରାଷ୍ଟ୍ରପାମ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ବିଷୟଟି ଉପସ୍ଥାପନ କରିବି। ବିଷୟଟି ରହିଛି ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଆଜିର ପଙ୍କ୍ତି ରହିଛି, ମକର ବ୍ୟକ୍ତି ଜାଣ ନିଶ୍ଚୟ, ଶୁକ୍ର ଓ ଶନି ମିଶି ମିଳିଯିବେ, ଚନ୍ଦ୍ର ଏବଂ ସୂର୍ଯ୍ୟ ରାସ୍ତାରୁ କଣ୍ଟା ହଟାଇବେ। ଇଏ ହେଲା ଏକ ସୁନ୍ଦର ବିଷୟଟିଏ ନିଶ୍ଚିତ ଭାବରେ। ଏବେ ଯିବା ବିଷୟବସ୍ତୁକୁ। ଇଏ ସମୟଟି ଘଡ଼ିସନ୍ଧି ମୁହୂର୍ତ୍ତର ସମୟ ଚାଲିଛି ବର୍ତ୍ତମାନ, ଯେତେବେଳେ ଆପଣଙ୍କର 7 ତାରିଖ ଗଲା, ମଙ୍ଗଳ ଯେତେବେଳେ ଅଷ୍ଟମକୁ ଆସିଗଲେ, ଦ୍ୱିତୀୟରେ ଆପଣଙ୍କର ରହିଲେ ରାହୁ, ଅଷ୍ଟମରେ ରହିଲେ ମଙ୍ଗଳ ଏବଂ କେତୁ। ଇଏ ଗୋଟିଏ ନକାରାତ୍ମକ ସ୍ଥିତିରେ ଯେତେବେଳେ ରହୁଛନ୍ତି, ନିଶ୍ଚିତ ଭାବରେ ଇଏ ବ୍ୟକ୍ତିବିଶେଷ କାହିଁକି, ସାରା ବିଶ୍ୱବାସୀଙ୍କୁ ମଧ୍ୟ ଇଏ ଏକ ନକାରାତ୍ମକ ସ୍ଥିତି ଦେଇ ଚାଲିବାକୁ ବି ପଡ଼ୁଛି। ଇଏ ସମୟ ନିଶ୍ଚିତ ଭାବରେ ପ୍ରତ୍ୟେକ ଦେଶ ପାଇଁ, ପ୍ରତ୍ୟେକ ପରିବାର ପାଇଁ, ପ୍ରତ୍ୟେକ ସମାଜର ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ପାଇଁ ଇଏ ଏକ ନିଶ୍ଚିତ ଭାବରେ ଯୁଦ୍ଧକାଳୀନ ସ୍ଥିତି ଭଳି ସମୟ ଇଏ ନିଶ୍ଚିତ ଭାବରେ ଆସିବ। ଏବଂ ପ୍ରତ୍ୟେକ ପରିବାରରେ ଇଏ ସାମାନ୍ୟ ଝଗଡ଼ାଠୁ ଆରମ୍ଭ କରି ବଡ଼ ଝଗଡ଼ା ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ ନେଗେଟିଭ୍ ଭୂମିକା ଆସିବ। ସମସ୍ତେ ନିଜ ନିଜ ଜିଦ୍ରେ ଅଟଳ ରହିବେ, କାରଣ ଯେତେବେଳେ ମଙ୍ଗଳ ଆସିଛନ୍ତି ସିଂହକୁ, ଏବଂ ଯେତେବେଳେ ଅଗ୍ନି ରୂପକ ବିସ୍ଫୋରଣ ହେବ, ପ୍ରତ୍ୟେକ ମନର କଥା ଇଏ, ପ୍ରତି ଦେଶର କଥା ମଧ୍ୟ। ତେଣୁ ନିଶ୍ଚିତ ଭାବରେ ଇଏ ଏକ ମଙ୍ଗଳ ଏକ ସମସ୍ତେ ଏକ କିଛି ଅହଂଭାବ ନେଇ କିଛି ପାୱାର ଖୋଜିବେ, ଯେଉଁ ପାୱାର ପାଇବା ପାଇଁ ସମସ୍ତେ ନିଶ୍ଚିତ ଭାବେ ସଂଗ୍ରାମ କରିବେ। ତେଣୁ ଇଏ ସାରା ଖାଲି ମକର ବ୍ୟକ୍ତି ବିଶେଷ ପାଇଁ, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଇଏ ସମସ୍ୟା ଉପୁଜିବ। କିନ୍ତୁ ମକର ବ୍ୟକ୍ତି ବିଶେଷ ଯଦିଓ ଏ ସମସ୍ୟାରେ ଆସିବେ, ଯଦିଓ ତାଙ୍କର ଷଷ୍ଠ ସ୍ଥାନରେ ବର୍ତ୍ତମାନ ଅଛନ୍ତି ବୃହସ୍ପତି, ବୁଧ ଏବଂ ଆପଣଙ୍କର ରବି ଆସିଯିବେ ଯେତେବେଳେ ଷଷ୍ଠ ସ୍ଥାନକୁ 15 ତାରିଖ ବେଳକୁ, ଦେଖନ୍ତୁ ଆପଣଙ୍କ ଶନି ଏକଦମ ପରାକ୍ରମ ସ୍ଥାନରେ ଅଛନ୍ତି, ତୃତୀୟ ସ୍ଥାନରେ ଶନି ବିଦ୍ୟମାନ ଅଛନ୍ତି। ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ଶୁଭ ଭାବରେ ମକର ରାଶି ପାଇଁ ଶନି ସ୍ଥିତ। ୟା ପରେ ଆମେ ଯଦି ଚିନ୍ତା କରିବା, ମକର ପାଇଁ ସବୁଠୁ ଯୋଗକାରକ, ପ୍ରଥମ ଯୋଗକାରକ ହେଲେ ଶୁକ୍ର, ଦ୍ୱିତୀୟ ଯୋଗକାରକ ହେଲେ ଶନି। ତେଣୁ ପ୍ରଥମ ଯୋଗକାରକ ଯିଏକି ପଞ୍ଚମ ସ୍ଥାନର ମାଲିକ, ଦଶମ ସ୍ଥାନର ମାଲିକ ଶୁକ୍ର, ସିଏ ବର୍ତ୍ତମାନ କେନ୍ଦ୍ରରେ ଚତୁର୍ଥ ସ୍ଥାନରେ ବିଦ୍ୟମାନ। ତେଣୁ ଶୁକ୍ର ଚତୁର୍ଥ ସ୍ଥାନରେ ରହିବା ଏବଂ ଶନି ଯେତେବେଳେ ତୃତୀୟ ସ୍ଥାନରେ ଅଛନ୍ତି, ଇଏ ନିଶ୍ଚିତ ଭାବରେ କୌଣସି ପ୍ରକାରର କୌଣସି କମ୍ୟୁନିକେସନ୍ ବାଟରେ ହେଉ ବା କୌଣସି ପ୍ରକାର ଆପଣଙ୍କର ବନ୍ଧୁ ହେଉ, କୌଣସି ପ୍ରକାର ଆପଣଙ୍କର ସୋସାଇଟି ହେଉ, ଏମାନଙ୍କର କନଭିନ୍ସ ଅନୁସାରେ ଆପଣ ପ୍ରତ୍ୟେକ କଣ୍ଟାକୁ ନିଶ୍ଚିତ ଭାବରେ ସଫା କରିକି ଆପଣ ନିଶ୍ଚିତ ଭାବରେ ଆଗକୁ ଆଗେଇବେ। ଯେତେବେଳେ ପୁଣି ରବି ଆସିଯିବେ ଷଷ୍ଠ ସ୍ଥାନକୁ, ଇଏ ସୁନ୍ଦର ଭାବରେ ଅଷ୍ଟମାଧିପତି ରବି ଇଏ ଯେତେବେଳେ ଷଷ୍ଠ ସ୍ଥାନକୁ ଆସିବେ, ଯେଉଁ ସମୟରେ ଆସିବେ, ସବୁବେଳେ ଚନ୍ଦ୍ର ସୂର୍ଯ୍ୟଙ୍କର ଗୋଟେ ସୁନ୍ଦର ଭୂମିକା ଥାଏ। ଯେତେବେଳେ ସୂର୍ଯ୍ୟ ଚଳନ କରନ୍ତି, ଯଦି ଚନ୍ଦ୍ର ସୁନ୍ଦର ପୋଜିସନରେ ଥିବ, ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କର ବଳ ବୃଦ୍ଧିପ୍ରାପ୍ତ ହେବ ଏବଂ ସୂର୍ଯ୍ୟ ନିଶ୍ଚିତ ଭାବେ ସୁନ୍ଦର ଭାବରେ ଆପଣଙ୍କୁ ପାଇଁ ସେ ସଂକ୍ରାନ୍ତି ଶୁଭକାର ହୋଇଯାଏ। ତେଣୁ ଯେତେବେଳେ ସୂର୍ଯ୍ୟ ଚଳୁଛନ୍ତି, ଆପଣଙ୍କର ଚନ୍ଦ୍ର ସେତେବେଳେ ମକର ରାଶିରେ ବିଦ୍ୟମାନ ଥିବ, ଶ୍ରବଣାର ନକ୍ଷତ୍ର ମକର ରାଶିରେ, ନିଶ୍ଚିତ ଭାବରେ ଯେତେବେଳେ ଶ୍ରୀଚନ୍ଦ୍ର ଶ୍ରୀୟାଲାଭ ଭଳି ଯେତେବେଳେ ଚନ୍ଦ୍ର ପ୍ରଥମ ସ୍ଥାନରେ ରହିବେ, ଯେତେବେଳେ ଶୁକ୍ର ସେତେବେଳେ ରହୁଛନ୍ତି ଚତୁର୍ଥ ସ୍ଥାନରେ, ଶନି ରହୁଛନ୍ତି ତୃତୀୟ ସ୍ଥାନରେ, ନିଶ୍ଚିତ ଭାବରେ ଏ ସୂର୍ଯ୍ୟଙ୍କର ପାୱାର ନିଶ୍ଚିତ ଭାବେ ବିପରୀତ ଏ ରାଜଯୋଗ ନିଶ୍ଚିତ ଭାବେ ସୂର୍ଯ୍ୟ ସୃଷ୍ଟି କରିବେ ଷଷ୍ଠ ସ୍ଥାନରେ। ଏବଂ ଷଷ୍ଠ ସ୍ଥାନରେ ଯଦିଓ ବୃହସ୍ପତି ଆପଣଙ୍କ ଶତ୍ରୁ, ଷଷ୍ଠ ସ୍ଥାନରେ ଯଦିଓ ବୁଧ ଅଛନ୍ତି ଆପଣ ଯୋଗକାରକ, କିଛିଟା ଯୋଗକାରକ ବୁଧ ଷଷ୍ଠ ସ୍ଥାନରେ ନିଜ ସ୍ଥାନରେ ଅଛନ୍ତି, ତାଙ୍କର ଶକ୍ତି କମିଯିବ। ବୃହସ୍ପତି ଆପଣଙ୍କ ସବୁବେଳେ ମନେ ରଖନ୍ତୁ, ମକର ବ୍ୟକ୍ତି ବିଶେଷ ବୃହସ୍ପତି ଆପଣଙ୍କର ଶତ୍ରୁ, କିନ୍ତୁ ବୃହସ୍ପତି ଶତ୍ରୁ ହେଇ ଯେତେବେଳେ ଆପଣଙ୍କର 15 ତାରିଖ ଯେତେ ସୂର୍ଯ୍ୟ ଆସିଯିବେ, ବୃହସ୍ପତି ସେଠି ଅସ୍ତ ହୋଇଯିବେ। ତେଣୁ ବୃହସ୍ପତିଙ୍କର ଶତ୍ରୁତା ଆଉ ରହିବ ନାହିଁ ଆଉ, କାରଣ ସେ ଅସ୍ତ ହୋଇଯିବ, ତାଙ୍କ ପାୱାରଲେସ୍ ହେଇଯିବ। ତେଣୁ ସେଠି ଯେତେବେଳେ ବୃହସ୍ପତିଙ୍କ ପାୱାର କମିଗଲା, ଶୁକ୍ର ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ବଳପ୍ରାପ୍ତ ହେବେ। ଶୁକ୍ର 100% ଚତୁର୍ଥରେ ରହିଲେ।
ତାପରେ ପୁଣି ଶୁକ୍ର କେଉଁଠିକି ଯିବେ ନା ପଞ୍ଚମ ସ୍ଥାନକୁ ଯିବେ। ତେଣୁ ଯେତେବେଳେ ଶୁକ୍ର ଚତୁର୍ଥ ରହିବେ, ପୁଣି ପଞ୍ଚମକୁ ଆସିବେ, ନିଶ୍ଚିତ ଭାବରେ ଶୁକ୍ର ଆପଣଙ୍କ ପାଇଁ ଏକଦମ ସୁନ୍ଦର ଭାବରେ ଯୋଗକାରକ ହେଇଯିବ। ପ୍ରତ୍ୟେକ ଆପଣଙ୍କର ବାଧା ବିଘ୍ନକୁ ଶୁକ୍ର ହିଁ ଦୂର କରିବେ ଶନିଙ୍କ ସହ ମିଶି। ତେଣୁ ଶନି ଏବଂ ଶୁକ୍ର ଯିଏକି ମୁଖ୍ୟ ଯୋଗକାରକ ଆପଣଙ୍କର, ସିଏ ଯେତେବେଳେ ତୃତୀୟ ସ୍ଥାନରେ ଜଣେ ଅତ୍ୟନ୍ତ ବଳବାନ, ଚତୁର୍ଥ ସ୍ଥାନରେ ଶୁକ୍ର ରହୁଛନ୍ତି ଲକ୍ଷ୍ମୀଙ୍କ ସହ ବିଦ୍ୟମାନ, ଏବଂ ଶୁକ୍ର ପୁଣି ଯେତେବେଳେ ପଞ୍ଚମକୁ ଆସିଯିବେ, ୟା ପରେ ପରେ ପଞ୍ଚମକୁ ପୁଣି ଆସିବେ। ତେଣୁ ଆପଣ ନିଶ୍ଚିତ ଭାବରେ ସିଏ ମଙ୍ଗଳ ଆପଣଙ୍କ ପାଇଁ ବାଧା କ୍ରିଏଟ୍ କରିପାରନ୍ତି ବା ଆପଣଙ୍କର କେତୁ ବାଧା ବିଘ୍ନ ସୃଷ୍ଟି କରିପାରନ୍ତି ଅଷ୍ଟମ ସ୍ଥାନରେ। କିନ୍ତୁ ବର୍ତ୍ତମାନ ଏ ଯେଉଁ ସମୟ, ଶୁକ୍ର ଯେତେବେଳେ ଚତୁର୍ଥ ରହିବେ, ଶୁକ୍ର ଯେତେବେଳେ ପଞ୍ଚମ ରହିବେ ଏବଂ ରବି ଯେତେବେଳେ ଷଷ୍ଠ ସ୍ଥାନକୁ ଆସିଯିବେ, ନିଶ୍ଚିତ ଭାବରେ ଇଏ ଚନ୍ଦ୍ର, ସୂର୍ଯ୍ୟ ଏବଂ ଆପଣଙ୍କ ଶନି ଏବଂ ଶୁକ୍ର, ଇଏ ଚାରୋଟି ଯାକ ଗ୍ରହ ଆପଣଙ୍କ ପାଇଁ ଆଶୀର୍ବାଦ ନିଶ୍ଚିତ ଭାବରେ ଆଣିବେ, ଏଥିରେ କିଛି ସନ୍ଦେହ ନାହିଁ। ଦେଖନ୍ତୁ, ନିଶ୍ଚିତ ଭାବରେ କିଛି ଗ୍ରହ ତ ବିରୋଧ ରହିବେ, କିଛି ଗ୍ରହ ତ ଆପଣଙ୍କର ସପକ୍ଷରେ ରହିବେ। ଆପଣ ସପକ୍ଷରେ ବର୍ତ୍ତମାନ ଚାରି ଚାରୋଟି ଗ୍ରହ ରହିଲେ, ଶନି ରହିଲେ, ଶୁକ୍ର ରହିଲେ ଏବଂ ରବି ଚନ୍ଦ୍ର ରହିଲେ, ଏବଂ ବିରୁଦ୍ଧ ଆପଣଙ୍କର ନ୍ୟୁଟ୍ରାଲ ହେଇଗଲେ ବୁଧ, ନ୍ୟୁଟ୍ରାଲ ହେଇଗଲେ ଆପଣଙ୍କର ବୃହସ୍ପତି, ଏବଂ ଆପଣଙ୍କର ଆଉ ରହିଲେ କିଏ? ମଙ୍ଗଳ ଏବଂ ଆପଣଙ୍କର କେତୁ, ଯିଏକି ଦୁଇ ଜଣ ହିଁ ଆପଣଙ୍କୁ ଅବଷ୍ଟାକଲ କ୍ରିଏଟ୍ କରିବେ। ତେଣୁ ମୁଁ ଏତିକି କହିବାକୁ ଚାହେଁ, ପ୍ରତ୍ୟେକ ମକର ରାଶି ବ୍ୟକ୍ତିବିଶେଷ ଆପଣ ଆଗେଇ ଚାଲନ୍ତୁ ଆଗକୁ। ନିଶ୍ଚିତ ଭାବେ ଝଡ଼ ଆସିବ, ନିଶ୍ଚିତ ଭାବେ ଝଞ୍ଜା ଆସିବ, ନିଶ୍ଚିତ ଭାବେ ଅବଷ୍ଟାକଲ୍ସ ଆସିବ, ଚ୍ୟାଲେଞ୍ଜ ଆସିବ। କିନ୍ତୁ ସେ ଚ୍ୟାଲେଞ୍ଜକୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ସେ ଚ୍ୟାଲେଞ୍ଜରୁ ଆପଣ ମୁକୁଳିବେ। ସେ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ପର ମୁହୂର୍ତ୍ତରେ ଆଶୀର୍ବାଦ ହେଇ ଠିଆ ହେବ ଏବଂ ସେଇ ଚ୍ୟାଲେଞ୍ଜରୁ ଆପଣ କିଛି ଶିକ୍ଷା ଲାଭ କରି ଆପଣ ନିଶ୍ଚିତ ଭାବେ ଆଗକୁ ଆଗକୁ ଡେଇଁ ଡେଇଁ ଚାଲିବେ। ଇଏ ହେଲା ଆମ ଆଷ୍ଟ୍ରୋପାମ୍ ସେଣ୍ଟରର କଥା, ଇଏ ହେଲା ପ୍ରତ୍ୟେକ ମକର ରାଶିର ବ୍ୟକ୍ତି ବିଶେଷଙ୍କର କଥା। ନିଶ୍ଚିତ ଭାବରେ ଯେତେବେଳେ ରବି ଆସିଯିବେ ଆପଣ ଷଷ୍ଠ ସ୍ଥାନକୁ, ନିଶ୍ଚିତ ଭାବେ ପରାକ୍ରମୀ ହେଇ ଆପଣ ନିଶ୍ଚିତ ଭାବେ ସବୁ ଝଡ଼ ଝଞ୍ଜାକୁ ଡେଇଁ ଡେଇଁ ଚାଲିବେ, ଏଥିରେ କିଛି ଦ୍ୱିମତ ହେବାର ହିଁ ନାହିଁ। ତେଣୁ ମୁଁ ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷକୁ କହିବି, ଆପଣ ମନରେ ଆଶା ସଞ୍ଚାର କରନ୍ତୁ, ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ, ଆପଣ ଆଗେଇ ଚାଲନ୍ତୁ, ପ୍ରତ୍ୟେକ ଝଡ଼କୁ ସାମ୍ନା କରନ୍ତୁ, ଖୁସିର ସହକାରେ ସେ ଝଡ଼କୁ ଗ୍ରହଣ କରନ୍ତୁ। ଦେଖିବେ ସେ ଝଡ଼ ଧୀରେ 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 ସେ ବାଟ ସଫା ହେଇ ହେଇ ଚାଲିଯିବ ଏବଂ ଶୁକ୍ର, ଶନି, ଚନ୍ଦ୍ର ଏବଂ ସୂର୍ଯ୍ୟ ଇଏ ଚାରୋଟି ଯାକ ପାୱାରଫୁଲ୍ ଗ୍ରହ ଆପଣଙ୍କୁ ନିଶ୍ଚିତ ଭାବେ ଇଏ ସବୁ ଯାକ ଝଡ଼ରୁ ଇଏ ଉଦ୍ଧାର କରି ଉପରକୁ ନେଇଯିବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କ ଜିତାପଟ ହେବ। ଆପଣ କେବେ ବି ହାରିବେ ନାହିଁ। ମକର ରାଶି ବ୍ୟକ୍ତି ବିଶେଷ ମୁଁ କହିବି ଏତିକି, ଆପଣ ଏ ସମୟରେ କେବେ ହାରିବାର ନାହିଁ, ନିଶ୍ଚିତ ଉପରକୁ ଉପରକୁ ଚାଲିବେ ଏବଂ ଜିତି ଜିତି ଚାଲିବେ। ତେଣୁ ଇଏ ନିଶ୍ଚିତ ଭାବରେ ଆପଣଙ୍କର ଯେତେବେଳେ ରବି ଚଳନ ହେଇଯିବ, ଯେତେବେଳେ ଚନ୍ଦ୍ର ରବି ଉଭୟ ରାକ ଶୁଭ ଗ୍ରହରେ ରହିବେ, ଚନ୍ଦ୍ର ରହିବେ ମକରରେ ଏବଂ ଆପଣଙ୍କର ମିଥୁନରେ ରହିବେ ରବି, ଇଏ ଏକ ସୁନ୍ଦର ଯୁଗ ସୃଷ୍ଟି ହେଇଯିବ ନିଶ୍ଚିତ ଭାବରେ ଆପଣଙ୍କର। ତେଣୁ ଇଏ ସମୟକୁ ଆପଣ କିଛି ହତୋତ୍ସାହିତ ନ ହୋଇ ନିଶ୍ଚିତ ପ୍ରତ୍ୟେକ ଝଡ଼କୁ ସାମ୍ନା କରନ୍ତୁ, ପ୍ରତ୍ୟେକ କାର୍ଯ୍ୟପନ୍ଥାକୁ ଗ୍ରହଣ କରନ୍ତୁ, ବେଶୀ ଝଗଡ଼ା ନକରି ନିଶ୍ଚିତ ଭାବରେ ଉତ୍ତମ ସ୍କିଲ୍ ଆଣ୍ଡ କମ୍ୟୁନିକେସନ୍ ଦ୍ୱାରା, କଥାବାର୍ତ୍ତା ଦ୍ୱାରା ଏବଂ ସମସ୍ତଙ୍କର ମନ ଜିଣି ଆପଣ ଆଗେଇ ଆଗେଇ ଚାଲିବେ। ସବୁ ଝଡ଼ କଟିଯିବ ଆପଣଙ୍କର, ସବୁ ଝଞ୍ଜା କଟିଯିବ, ଆପଣ ନିଶ୍ଚିତ ଆଗକୁ ଆଗକୁ ଚାଲିବେ। ଇଏ ହେଲା ମୋର ଆଜିର ପ୍ରତ୍ୟେକ ମକର ବ୍ୟକ୍ତି ବିଶେଷଙ୍କୁ ମୋର ଇଏ ହେଲା ବାର୍ତ୍ତା, ଇଏ ଆମ ସେଣ୍ଟର ତରଫରୁ ବାର୍ତ୍ତା। ନିଶ୍ଚିତ ଭାବେ ଆପଣମାନେ ଆଗାନ୍ତୁ ଏବଂ ପଛାନ୍ତୁ ନାହିଁ, ମନକୁ କେବେ ଊଣା କରନ୍ତୁ ନାହିଁ। ନିଶ୍ଚିତ ଭାବେ ସେ ଝଡ଼ ଆପଣଙ୍କ ପାଇଁ ଆଶୀର୍ବାଦ ଆସିବ, ସେଇ ଝଡ଼ ଆପଣଙ୍କ ପାଇଁ ଆଶୀର୍ବାଦ ହେଇ ଠିଆ ହେବ। ଇଏ ହେଲା ଆଜିର କଥା ମୋର। ତେଣୁ ଏଇଠି ମୁଁ ଏ ବିଷୟବସ୍ତୁକୁ ରଖୁଛି। ଧନ୍ୟବାଦ।